ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ରୋଷେଇଟା କରିଦେଇଥିଲି। ସେଜଲ କ୍ଲାସ୍ ସରିଲା ପରେ ରୋଷେଇ କରିଦେଲି। ମୁଁ ଜାଣିଥିଲି ଆଜି ଲେଟ୍ ହେବ ସବୁ, ତ ଆଜି ମୁଣ୍ଡ ଧୋଇଲି ବହୁତ ଦିନ ପରେ, 2 ୱିକ୍ ପରେ ମୁଣ୍ଡ ଧୋଇଲି। ମାନେ ବହୁତ ମାନେ କୁଣ୍ଡେଇ ହେଉଥିଲା ମୁଣ୍ଡ ଖାଲି। ତ ଆଜି ମୁଣ୍ଡ ଧୋଇବାର ଥିଲା, ତ ବାଥରୁମ୍ ବି ସଫା କରିଦେଲି। ଦୁଇଟା ଯାକ ବାଥରୁମ୍ ସଫା କରିକି ମୁଣ୍ଡ ଧୋଇକି ଆସିଲା ସो ଲେଟ୍ ହେବ ଜାଣିଥିଲି, ତ ଆଗୁଆ ରୋଷେଇ କରିଦେଇଥିଲି। ସେଜଲ ବି ଆଜି ତାକୁ ମୁଣ୍ଡ ଧୋଇ ଦେଇକି ଗାଧେଇ ଦେଲି। ସେ ତ 4-5 ୱିକ୍ ହେଲା ମାନେ ମୁଣ୍ଡ ଧୋଇ ନଥିବ। ଫାଷ୍ଟ ତାକୁ ଥଣ୍ଡା ହେଲା ଯେତେବେଳେ ଆଉ ମୁଣ୍ଡ ଧୋଇ ନଥିଲା। ତାପରେ ଏମିତି ବର୍ଷା ଥିଲା, ଥଣ୍ଡା ଟିକେ ଲାଗିଥିଲା, ଫେର ଏମିତି ହେଇଗଲା। ତ ସେଥିପାଇଁ ସିଏ ଆଉ ଜମା ମୁଣ୍ଡ ଧୋଇ ନଥିଲା। ତ ତାକୁ ବି ଆଜି ଭଲକି ମୁଣ୍ଡ ଧୋଇକି ଗାଧା ଗାଧି କରିଦେଲି। ତାପରେ ମୁଁ ଗାଧେଇକି ଆସିଲି ଆଉ ଭୋକ ଜୋରସରେ ହେଲାଣି। ଭୋକ ମାନେ ଆସି ସେଜଲ କ୍ଲାସ୍ ସରିଲା ପରେ କମଳା ଗୋଟେ ଖାଇଥିଲି। ତାପରେ ଆଉ ରୋଷେଇବାସ କରିକି ସେଜଲକୁ ଗାଧେଇକି, ତାପରେ ମୁଁ ଗାଧେଇକି ଆସିଲା ଆସିଲା ଟାଇମ୍ ଲାଗିଲା, ଯାହାହେଲେ ବାଥରୁମ୍ ଦୁଇଟାକ ସଫା କରିକି ଆସିଲା, ମାନେ ମୁଣ୍ଡ ଧୋଇ ଗାଧେଇଲେ ଲେଟ୍ ହେବ। ତ ମୁଁ ଯାଉଛି, ଆମେ ଯାଉଛୁ ଟିକେ ଖାଇଦେବୁ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ, ଆଜି ବହୁତ ଶାନ୍ତି ଲାଗୁଛି, ମୁଣ୍ଡ ପୁରା ହାଲକା ଲାଗୁଛି। ଚାଲନ୍ତୁ ଯିବା, ଆମେ ଖାଇଦେଉ, ତାପରେ ପରେ କଥା ହେଉଛି।
ଦେଖନ୍ତୁ, ଭାତ, ବୁଟ ଆଳୁ ଆଉ କଖାରୁ ମିଶେଇକି ତରକାରୀ କରିଦେଇଛି। ଏଠି ବାଇଗଣ, ସରି, ଯେଉଁ କଞ୍ଚା କଦଳୀ ଭଜା ଆଉ ମୂଳା ଭଜା। ଏଠି ସେଜଲ ପାଇଁ ଗୋଟେ ଅଣ୍ଡା ସିଝେଇ ଦେଇଛି।
ଏବେ ନା ଦେହ ଖରାପ ପରଠୁ ମାନେ ଟିକେ ଭୋକ ହେଲେ ମାନେ ଗୋଡ଼ ହାତ ପୁରା ଥରୁଛି, ଦେହ ଥରୁଛି। ମାନେ ନ ଖାଇଲେ କେମିତି ଗୋଟେ ଲାଗୁଛି ଦେହଟା। ଦେହ ଖରାପ ପରଠୁ ଭଲ ଲାଗୁନି ଆଉ। ଏବେ ଟିକେ ୱିକ୍ ୱିକ୍ ଲାଗୁଛି, ଆଉ ଗୋଟେ ୱିକ୍, 2 ୱିକ୍ ମାନେ ଇଏ ହେଇଗଲା ପରେ ତାପରେ ଠିକ୍ ହେଇଯିବ। ଏବେ ମେଡ଼ିସିନ ଏକା ଖିଆ ହେଇଛି ଆଉ ବଡି ବହୁତ ୱିକ୍ କରିଦେଉଛି। ନର୍ମାଲ ଥଣ୍ଡା ଜ୍ୱରଠୁ ତ ଏଇଟା ବହୁତ ଇଏ, ବହୁତ ୱିକ୍ ୱିକ୍ ଲାଗୁଛି। ତାକୁ ଏବେ ଖୁଆଇବି, ସିଏ ଏବେ ଖାଇବ କି ନାହିଁ କେଜାଣି। ଭାତ ରୁଟି ଖାଇବାକୁ ଭାରି ଟେନସନ୍ କରୁଛି। ଯାଇ ଖୁଆଇକି ଆସେ। ଏଇ ବସେ, ବିରକ୍ତ କରୁଛି ଗୋଟେ, ମାନେ ଖାଇଲା ସବୁ ଭାତ ରୁଟି। ବାସନ ଯାକ ମାଜି ଦେଇକି ତାପରେ ସେଜଲକୁ ଶୁଆଇବି। ମତେ ନା ବାସନ ପଡ଼ିଥିଲେ ଭଲ ଲାଗେନି। ଜଣେ ଜଣେ ରଖିଦିଅନ୍ତି, ଉଠିଲେ 4ଟା ବେଳକୁ ମାଜନ୍ତି। ମତେ ଜମା ଭଲ ଲାଗେନି। ଉଠିଲା ମାନେ ମୁଁ ଆଗ ଚା, ମାନେ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ହେଇଯାଇଥିବ, ମୁଁ ଚା ପିଇବି। ଆମ ବୋଉର ବି ସେମିତି ଅଭ୍ୟାସ, ଜମା ପକେଇକି ସେ ରଖିବନି, ସଫାସଫି କରିଦବ, ତାପରେ ଯାଇକି ଯାହା କରିବ। ତାପରେ ଯାଇକି ଠାକୁରଙ୍କ ବାସନଟା ବି ମାଜିଦେବି। ମୁଁ ନା ସନତ ତ ସକାଳେ ମାନେ ପୂଜା କରିଦଉଛନ୍ତି। ପୂଜା କରି ଗଲା ପରେ ମୁଁ ବାସନ ମାଜିଦିଏ ଗାଧୋଇ ସାରିଲା ପରେ। ଆଜି ତ ଲେଟ୍ ହେଇଗଲା ଗାଧେଇଲା ଆସୁ, ତ ଏବେ ବାସନ ଫାସନ ମାଜି ସାରିଲା ପରେ ଠାକୁରଙ୍କ ବାସନଟା ବି ମାଜି ଦେଇକି ରଖିଦେବି। କାରଣ ସକାଳୁ ଆଉ ତରତରରେ ସିଏ ଯାଉଛନ୍ତି ଅଫିସ ପୂଜା କରିକି, ତ ସେତେବେଳେ ମନେ ପଡୁନି ବାସନ ମାଜିବାକୁ। ତ ସେଥିପାଇଁ ଏବେ ମାଜିକି ରଖିଦେଲେ ସକାଳୁ ଏତେ ଆଉ ତରତର ନାହିଁ। ସେ ତ ତାର ବସିକି ଖାଉଛି, ଘଣ୍ଟାଟେ ହେଲା ତାର ସରିନି। ମୁଁ ବାସନଟା ମାଜିଦେଇ ଗ୍ୟାସ୍ ପୋଛିଦେଲି। ବାସନଟା ମାଜି ଦେଇକି ତାକୁ ଆଉ ଖୁଆଇଦେବି, ଅଳ୍ପ ଅଛି, ଖୁଆଇ ଦେଇକି ତାକୁ ଶୁଆଇଦେବି। 1:30 ହେଇଗଲାଣି, 2ଟା ପାଖାପାଖି ହବ ସରିଲା ଆସୁ କାମ। ଆଉ ମତେ ଆହୁରି ବାସନ ମୁଁ ମାଜି ଦେଇଥିଲି ଅଳ୍ପ ଅଳ୍ପ ଯେତେବେଳେ ରୋଷେଇ କଲା ଟାଇମରେ। ରୋଷେଇ କଲା ଟାଇମରେ ବି ଯାହା ମାନେ ପଡ଼େ ବାସନ ମାଜିଦିଏ। ସକାଳର ଟିଫିନ ବାସନ ଫାଷ୍ଟ ମାଜିଦେବି, ତାପରେ ଏମିତି ରୋଷେଇ କଲା ଟାଇମରେ ଯାହା ଯାହା ଟିକେ ଟିକେ ପଡ଼େ ମୁଁ ମାଜିଦିଏ। ରଖିବାକୁ ଭଲ ଲାଗେନି, ରଖିଲେ ବି ବହୁତ ହେଇଗଲେ ମାଜିଲା ବହୁତ କଷ୍ଟ ଲାଗେ।
କାମ ସରିଲା, ସେ ବସିକି ଘଣ୍ଟାଟେ ହେଲା ଖାଇଲା। ତାପରେ ଏବେ ବସିକି ମୁଁ କହିଲି ଟିକେ ଦେଖୁଥା, ମୋବାଇଲ ଦେଖୁଥା, ମୁଁ ଟିକେ ଆସୁଛି। ଏବେ ନା ମାନେ ଟିକେ ଭୋକ କରିଦେଲେ ମାନେ ପେଟ କଣ ହେଇଯାଉଛି, ମାନେ ଏମିତି ପେଟ ଭିତର କଣ ହେଇକି ମାନେ ବାନ୍ତି ବାନ୍ତି ଲାଗୁଛି, ଆଉ ୱିକ୍, ମାନେ ଦେହ ହାତ ବହୁତ ମାନେ ଥରୁଛି ଯଦି ନ ଖାଇବ। ତ ଏବେ ଏମିତି କଣ ଲାଗୁଛି କେଜାଣି, ମାନେ ଦେହ ଖରାପ ପରଠୁ ଏମିତି ଲାଗୁଛି। ମୁଁ ସେଥିପାଇଁ ମାନେ ଖାଏ, ଟିକେ ଭୋକ ହେଲେ ଖାଇ ଦଉଛି। ଏବେ ମାନେ ମୁଣ୍ଡ ଧୋଇକି ଆସିଲା ପରେ ଏଠି ଜୋରସେ ଭୋକ କରୁଥିଲା, ଭାବୁଥିଲି ବିସ୍କେଟ ଗୋଟେ ଖାଇଦି, ତାପରେ ଥାଉ, ଏକାଥରେ ତ ଭାତ ଖାଇଦବା। ମାନେ ଦେହ କଣ ହେଇଯାଉଛି ଟିକେ, ମାନେ ୱିକନେସଟା ଟିକେ ରହୁଛି, ଆସ୍ତେ ଆସ୍ତେ ରିକଭରି ହବ ସେମିତି। ଆଉ ସନତ ତ ଅଫିସ ଗଲେଣି, କାଲିଠୁ ଅଫିସ ଗଲେଣି ତାଙ୍କର। କାଲିଠୁ ଷ୍ଟାର୍ଟ ହେଇଗଲାଣି ଅଫିସ। ଆଉ ଟେଷ୍ଟ ବି କରିକି ଆସିଥିଲେ, ନେଗେଟିଭ ଆସିଲା, ତ କାଲିଠୁ ଅଫିସ ତାଙ୍କ ସେ ଯାଉଛନ୍ତି। ଆଉ କାଲି ତ ଛୁଟି, ଆଉ ସାଟରଡେ ସଣ୍ଡେ ତ ଛୁଟି, ଫେର ମଣ୍ଡେଠୁ ରେଗୁଲାର ଅଫିସ ହବ। ତ ଠିକ ଅଛି, ମୁଁ ଯାଏ ଆଗ ସେଜଲକୁ ଶୁଆଇ ଦିଏ ଟିକେ ସମୟ, ସେ ନହେଲେ ଏବେ 2ଟା ହେଲାଣି, ଫେର 4ଟା ବେଳକୁ ସେ ଉଠି ପଡ଼ିବ। ତାକୁ ଶୁଆଇ ଦିଏ, ଆଉ ପରେ 4ଟା 5ଟା ବେଳକୁ ଚା ପିଇଲା ଟାଇମରେ ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲି ଫେର କିଚେନକୁ। ସେଜଲର କ୍ଷୀର ଗରମ କରିବି ଆଉ ମୋର ଚା ବନେଇବି, ଚା ଟିକେ ପିଇବା। ବହୁତ ଟିକେ ଆଜି ଟିକେ ପବନଟା ହଉଛି ତ 5ଟା ହେଇଗଲାଣି। ତ ମୁଁ ତ ଶୋଇନଥିଲି, ସେଜଲ ଶୋଇଥିଲା। ମାନେ ଏମିତି ମୋବାଇଲ ଦେଖି ଦେଖି ଟାଇମ୍ ପାସ୍ ହେଇଗଲା, ତ ସେଜଲ ଉଠିଗଲା। ତ ଯାଉଛି ତାର ଟିକେ ବନେଇଦେବି ପିଡିଆସିଓର, ସେ ବି ଖାଉଛି। ଆଉ ଏଇଟା ସରିଲା ପରେ ଆଉ ଦେବିନି ତାକୁ, ଡକ୍ଟର ବି ମନା କରିଥିଲା। ଫେର ସିଏ ବି ଟୋଟାଲ ପିଉନି, ଖାଲି କ୍ଷୀର ହେଲେ ପିଇ ଦଉଛି, ଏଇଟା ମିଶେଇଲେ ସେ ପିଉନି। ଏଇଟା ଆଉ ଅଳ୍ପ ଅଛି, ସରିଗଲେ ଆଉ ଆଣିବିନି। ଚା ସାଙ୍ଗେ ଟିକେ ବିସ୍କେଟ ଖାଇଦେବି, ଭୋକ କଲାଣି ଜୋରସୋରେ। ଏବେ ଭୋକ କଲେ ଆଉ ରହି ହଉନି, ଆଗରୁ ରହି ହେଉଥିଲା, ଏବେ ଭୋକ କଲେ ଆଉ ରହି ହଉନି। ଭାବୁଛି ଟିକେ ତଳକୁ ଯିବୁ, ତଳକୁ ଟିକେ ବୁଲିକି ଆସିବୁ। ସେଜଲ ବି ଯାଇନି ବହୁତ ଦିନ ହେଲାଣି, ମୁଁ ବି ଯାଇନି, ଭାବୁଛି ଟିକେ ଯାଇକି ଆସିବୁ। ମୁଁ ନା ଚାରେ ସବୁବେଳେ ଅଦା ପକେଇବି, ସବୁବେଳେ, ଖରା ଦିନେ ବି, ଶୀତ ଦିନ ବୋଲି ନାହିଁ, ଖରା ଦିନେ ବି ମାନେ ଅଦା ପକାଏ। ମୋର ଏମିତି ଅଭ୍ୟାସ ହେଇଗଲାଣି, ଅଦା ନ ପକେଇଲେ ମାନେ କେମିତି ଫିକା ଫିକା ଲାଗେ। ତ ମୁଁ ଅଦା ସବୁବେଳେ ପକାଏ ଚାରେ। କାଲି ସରସ୍ୱତୀ ପୂଜା, ତ ବସନ୍ତ ଋତୁ ହେଇଗଲାଣି, ବସନ୍ତ ପଞ୍ଚମୀ କହନ୍ତି ସରସ୍ୱତୀ ପୂଜାକୁ। ତ ବଢିଆ ମାନେ ପବନ ବଢିଆ ହଉଛି, ବସନ୍ତ ପବନ ଋତୁରେ ଯୋଉ ପବନଟା ହୁଏ ସେମିତି ପୁରା ବଢିଆ ପବନ ହଉଛି, ନା ଥଣ୍ଡା ନା ଗରମ, ବଢିଆ ଲାଗୁଛି। ମୁଁ ଦେଖନ୍ତୁ କ୍ଷୀର ସର ନା, ମୁଁ ଚାରେ ପକେଇ ଖାଏ, ମୁଁ ଖାଏ, ସନତ ବି ତାଙ୍କୁ ବଢିଆ ଲାଗେ ଖାଇବାକୁ, କିନ୍ତୁ ସେଜଲକୁ ଜମା ଭଲ ଲାଗେନି। କ୍ଷୀରରେ ଯଦି ଟିକେ ପଳେଇ ଆସିଲା ସର, ତାକୁ ଖାଲି ବାନ୍ତି, ବେଳେ ବେଳେ ବାନ୍ତି ବି କରିଦିଏ, ଆଉ ପାଟି କଲେ ବେଳେ ବେଳେ ମାନେ ଚୋବେଇ ଖାଇଦିଏ। ଚା ତ ବସିଛି, ସେଜଲ ହେଇଗଲା, କ୍ଷୀର ହେଇଗଲା, ମାନେ ଗରମ କରିଦେଲି। ଯାଉଛି ଘରଟା ଟିକେ ଓଳେଇ ଦେବି, ତାପରେ ଚା ପିଇ ଦେଇକି ତଳକୁ ଯିବୁ, ଟିକେ ବୁଲିକି ଆସିବୁ।
ଦେଖନ୍ତୁ ଆମ ସେଜଲ ଧନକୁ ଆଜି ପୁରା ସାମ୍ପୋ କରିକି ପୁରା ହିରୋଇନ ହେଇଯାଇଛି।
ଗାଧେଇଲୁ ନା? କ'ଣ ଖାଉଛୁ ଟିକେ କହିଦେଲୁ ଦେଖା। ଖାଇସାରିଲୁଣୁ? ହଁ, ଭେରି ଗୁଡ୍। ଆଜି ପୁରା ସବୁ ଖାଇ ଦେଇଛି। ହଁ, ସେ ତାର କାର୍ଟୁନ ଦେଖୁଛି। ଆଉ ପେପା ପିଗ୍, ଓକେ। ଚା ବିସ୍କେଟ୍ ଆଣିଛି। ହ୍ୟାଲୋ। ହଁ, ବିସ୍କେଟ୍ ଖାଇଦେବୁ ଟିକେ, ତାପରେ ଟିକେ ତଳକୁ ଯାଇକି ଆସିବୁ ବୁଲିକି। ହଁ, ତଳକୁ ଯିବା। ହଁ, ହଉ। ପିଲାମାନେ ବି ସବୁ ତଳେ ଖେଳୁଛନ୍ତି। ଏବେ ସବୁ ଭାଇ ଖେଳି। ହଁ, ଏବେ ସବୁ ଆସିଲେଣି ଟିକେ ତଳକୁ। କେତେ ଦିନ ବି ଆଉ ରହିବେ? ଏବେ ସ୍କୁଲ ବି ତ ଷ୍ଟାର୍ଟ ହେଇଗଲାଣି, ସ୍କୁଲ ବି ତ ଯାଉଛନ୍ତି। ଏବେ ତଳକୁ ସମସ୍ତେ ଆସୁଛନ୍ତି ଖେଳିବା ପାଇଁ। କାଲି ସରସ୍ୱତୀ ପୂଜା। ସେଜଲ ନୂଆ ଡ୍ରେସ୍ ଅଛି। ମୁଁ ବି ଗୋଟେ ମଗେଇଥିଲି, ମୁଁ ଆଉ ଦେଖେଇନି, କାଲି ପିନ୍ଧିଲେ ଦେଖିବେ। ମୁଁ ଗୋଟେ ମଗେଇ ଦେଇଥିଲି। ଆଉ ସେଜଲର ତ ଅଛି ଡ୍ରେସ୍। ସେଜଲର ବର୍ଥଡେରେ ମିଳିଥିଲା, ତ ଟିକେ ବଡ଼ ସାଇଜ୍ ଥିଲା, ତ ସେଇଟା ଅଛି, ସେଇଟା ସେ କାଲି ପିନ୍ଧିଦେବ। ମୁଁ ଆଉ ତା ପାଇଁ ମଗେଇନି ଆଉ। ଚାଲ ତଳକୁ। ଲାଗୁଛି ଯେମିତି ଜନ୍ତାରୁ ବାହାରିଲା ପରିକା। ବହୁତ ଦିନ ପରେ ବାହାରିଛୁ। ଯୋଉଦିନ ଯାଇଥିଲୁ ହସ୍ପିଟାଲ, ମାନେ ଆସିଥିଲୁ ଯୋଉଦିନ ଡିସଚାର୍ଜ ହେଇକି, ସେଇଦିନ ମାନେ ତଳୁ ଉପରୁ ଯାଇଥିଲୁ। ଏବେ ଗ୍ରାଉଣ୍ଡ ଫ୍ଲୋରକୁ ଆସିଲା। ଦେଖନ୍ତୁ, ପିଲାମାନେ ସବୁ ଖେଳୁଛନ୍ତି। ଓହୋ, ମଣିଷ ଟିକେ ଦେଖିଲା ମାନେ ସନଲାଇଟ୍। ଘରେ ବସି ବସି ଟିକେ ବୋର୍ ଲାଗୁଥିଲା। ୱାଓ, ତାକୁ ବି ବଢ଼ିଆ ଲାଗୁଛି। ବଢ଼ିଆ ପବନ ବି ହଉଛି। ସୂର୍ଯ୍ୟ। ଏଇଟା ଆମ ପାର୍କିଂ। ପାର୍କିଂରେ ଗାଡ଼ି ନାହିଁ, ସନତ ନେଇକି ଯାଇଛନ୍ତି। ସେଜଲ ସାଇକେଲ ଥୁଆ ହେଇଛି। ଏଇଟା ଆମ ପ୍ଲେଜର। ସାଇକେଲ ଚଲେଇବି? ଚାବି ତ ଆଣିନି। ତୁ ମନା କଲୁ ଚଲେଇବାକୁ। ଥାଉ, ଏଇଟା ଅସନା ବି ହେଇଛି। ତାକୁ ଟିକେ କାଲି ପାପାଙ୍କୁ କହିବା ଟିକେ ସଫା କରିଦେବେ, ସୋମବାରଠୁ ଚଲେଇବା ହେଲା। ଚଲ। ଏଠି ସନତଙ୍କ ସାଇକେଲ ବି ପଡ଼ିଛି। ଆକୁ କହୁଥିଲି ମୁଁ ତାକୁ OLXରେ ପକେଇବାକୁ, ଚଲଉନାହାନ୍ତି, ଚଲଉନାହାନ୍ତି, ଥୁଆ ହେଇଛି ବେକେଟରେ, ଧୂଳି ହେଇକି ପଡ଼ିଛି। ସେଜଲର ବି ସାଇକେଲ ଧୂଳି ହେଇକି ପଡ଼ିଛି। ତାକୁ ଟିକେ ସଫା କରିଦେଲେ ସେ ତୁ ମଣ୍ଡେଠୁ ଚଲେଇବୁ ହେଲା। ଏଇଟା ଆମର ହେଇଗଲା କମର୍ସିଆଲ କମ୍ପ୍ଲେକ୍ସ। ହଁ, ଏଇଠି ବୋଧେ ସୁପର ମାର୍କେଟ ଗୋଟେ ଆସିବ। ତ ଏଇଟା ତିଆରି ଚାଲିଛି ଏବେ, କମ୍ପ୍ଲିଟ୍ ହେଇଗଲେ ସୁପର ମାର୍କେଟ ଏଇଠି ଆସିବ, ବଢ଼ିଆ ହେବ ସୁପର ମାର୍କେଟ। ହଁ, ଏଠି ଅଳିଆ ହେଇକି ପଡ଼ିଥିଲା, ଏବେ ସଫା କରିକି ବଢ଼ିଆ କରିସାରିଲେଣି। ଏଠି ସବୁ କ'ଣ କ'ଣ ସବୁ ଆସିବ ସପ୍ ସବୁ। ବହୁତ ଦିନ ପରେ ଆସିଲୁ ତ ତଳକୁ, ସେଥିପାଇଁ ସବୁ ନୂଆ ନୂଆ ଲାଗୁଛି ସବୁ। ଏଇଠି କମର୍ସିଆଲ କମ୍ପ୍ଲେକ୍ସର ଷ୍ଟାର୍ଟ ହେଇଗଲାଣି କାମ। ତ ସୁପର ମାର୍କେଟ ଆସିବାର ଅଛି, ଆଉ କ'ଣ କ'ଣ ସପ୍ ସବୁ ଆସିବାର ଅଛି। ତ ଆସିଲେ ଭଲ, ଆମର ଇଜି ହେଇଯିବ ସବୁ। ତ ମାନେ ଏମିତି ଆସିକି ତଳୁ ନେଇକି ଯାଇପାରିବୁ ଯାହା ବି ଦରକାର, ଯାହା ଜିନିଷ। ବଢ଼ିଆ ଲାଗୁଛି, ଆଜି ବହୁତ ଦିନ ପରେ ତଳକୁ ଆସିଲେ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଗଛ ଯାକ ଛୋଟ ଛୋଟ ଥିଲା, କେତେ ବଡ଼ ବଡ଼ ହେଇଗଲାଣି। ଏଠି ଗୋଟେ ଅମୃତଭଣ୍ଡା ଗଛ ଲାଗିଛି, ଅମୃତଭଣ୍ଡା ବି ହେଇଛି ଛୋଟ ଛୋଟ। ଏଇଠି ଗୋଟେ ମନ୍ଦାର, ଏଠି ଚମ୍ପା, ହ୍ୱାଇଟ୍ ଚମ୍ପାଟା ଏଇଟା। ହଁ, ଲଗେଇଛନ୍ତି, ବଡ଼ କେୟାର ବି ନେଉଛନ୍ତି, ତ ବଢ଼ିଆ ଗ୍ରୋ କରୁଛି। ଏଇଠି ଗୋଟେ ପିଜୁଳି ଗଛଟେ ହେଇଛି।
ହଁ, ଏବେ ଆମେ ଆସିଲୁ, ସନ୍ଧ୍ୟା ଦେଲି। ଇଏ ସେଜଲ ଟିକେ ସାଇକେଲ ଗୋଟେ ଥିଲା, ସେଥିରେ ପଡ଼ିଗଲା ଟିକେ ନା ବାବା, ଟିକେ ଖଣ୍ଡିଆ ହେଇଯାଇଛି। ହଉ ହଉ, ମେଡ଼ିସିନ ଲଗେଇବାକୁ ମନା କରୁଛି। ହଉ ହଉ, ମେଡ଼ିସିନ ନାହିଁ। ତ ଜଣେ ଦେଖା ହେଲେ ତ ତାଙ୍କ ସାଙ୍ଗରେ ଗପି ଗପିକା ଟାଇମ୍ ପାସ୍ ହେଇଗଲା। ଆଉ ଭିଡ଼ିଓ ମାନେ ଆଉ ଚାଲିଲି, ମାନେ ବସିକି ହିଁ ଗପିକି ଆସିଲି ହେରି। ସେ ବି ପଚାରୁଥିଲେ, ବହୁତ ଦିନ ହେଲା ତମେ ଦେଖା ମାନେ ଆସିନଥିଲା ତଳକୁ। ମୁଁ କହିଲି ହଁ, ଦେହ ଭଲ ନଥିଲା କାହାର। ସେଜଲ କାନ୍ଦୁଥିଲା, କହୁଥିଲା ଆସିବନି ଉପରକୁ। ଟାଇମ୍ ହେଲାଣି 7ଟା ହେଲାଣି, ଟିକେ ପାଠ ପଢ଼ିବାନି? ତାଙ୍କର ପ୍ରେୟାର ଦିଆହେଇଛି, ମଣ୍ଡେ ଦିନ ସେଜଲ କହିବ ନା। ତ ଆଜି ଟିକେ ପ୍ରେୟାର, ଟିକେ ତାଙ୍କ ସ୍କୁଲ ପ୍ରେୟାର, ସେଇଟା ମ୍ୟାମ୍ କହିଛନ୍ତି ମଣ୍ଡେ ଦିନ ସେଜଲ ଗାଇବ। ଆଜି ଜଣେ ଗାଇଲା, ଆଉ ମଣ୍ଡେ ଦିନ ସେଜଲ ଗାଇବ ସ୍କୁଲ ପ୍ରେୟାର। ତ ତାକୁ ଟିକେ ପ୍ରାକ୍ଟିସ୍ କରେଇଦେବି, ଯାହା ହେଲା। ବେଶୀ ତିନିଟା ତ ମାନେ ତାଙ୍କର ଗାଉଛନ୍ତି ପ୍ରେୟାର, ତ ତିନିଟା ତ ସେ ମନେ ରଖିପାରିବନି, ଯାହା ଟିକେ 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 ମନେ ରଖିଲା। ଚାଲ, ବାଏ ବାଏ କରିଦିଅ।
ବାଏ।
ଚାଲ, ଟିକେ ପାଠ ପଢ଼ିଦେବା। ଯାଉଛୁ ଟିକେ, ବୋଉ ବୋଧେ ଫୋନ୍ କରିଥିଲେ, ମାଆଙ୍କ ସାଙ୍ଗେ କଥା ହବ। ହଁ, ଟିକେ କଥା ହେଇ ଭିଡ଼ିଓ କଲ୍ କରିଦେଇ କଥା ହେଇସାରିଲା ପରେ ତାକୁ ଟିକେ ପଢ଼େଇଦେବି। ତାପରେ ରୁଟି ହେରିକା କ'ଣ କରିବି। ସନତ ଆସିନାହାନ୍ତି, ସିଏ ଆସିଲା ପରେ ଖାଇବୁ। ଆଉ ଚାଲନ୍ତୁ ଯାଏ, ମୁଁ ତାକୁ ଟିକେ ପଢ଼େଇ ଦେଇକି ଆସେ। ଚାଲ, ତାକୁ ଟିକେ ପଢ଼େଇ ଦେଲି ସେଜଲକୁ। ତା ପ୍ରେୟାର ଟିକେ ତାକୁ ମାନେ ସେ ସାଂସ୍କ୍ରିଟରେ ପ୍ରେୟାର ତ ସାଂସ୍କ୍ରିଟରେ, ତ ତା ପାଟିରେ ଜମା ପଶୁନି। ଟିକେ ଟିକେ ଏମିତି ମାନେ ତାର ମନ ରହିଗଲାଣି, ଏମିତି ଡେଲି ଯୋଉ ଗାଉଛନ୍ତି ପ୍ରେୟାର, ତ ମନ ରହିଗଲାଣି। ହେଲେ ବି ଟିକେ ଟିକେ ମଝିରୁ ତାକୁ ମନ ରହୁନି। ସେ ଯାହା ଗାଇବ, ସେମିତି କିଛି ନାହିଁ। ତାକୁ ଟିକେ ପଢ଼େଇଦେଲି। ତାକୁ ମାନେ କହିଲା ମୋତେ ଭୋକ କଲାଣି, ବିସ୍କେଟ୍ ମାଗୁଥିଲା। ମୁଁ କହିଲି ବିସ୍କେଟ୍ ମାନେ ଆଉ ଖାଆନି, ମୁଁ ରୁଟି କରିଦେଇଥିଲି, ରୁଟି କରିଦେଇଛି। ତ ରୁଟି ତାକୁ କ୍ଷୀର ମାନେ ତାକୁ ଦେଇଦେବି, ସେ ଖାଇବ। ତାପରେ ସନତ ଆସିନାହାନ୍ତି, ସନତ ଆସିଲା ପରେ ଆମେ ଖାଇବୁ। ଆଜି ବହୁତ ଦିନ ପରେ ମାନେ ବାହାରକୁ ଗଲୁ, ବଢ଼ିଆ ଲାଗିଲା। ଲାଗିଲା ଯେମିତି ମାନେ ସତରେ ଆମେ ଜେଲରୁ ବାହାରିଛୁ କି ପିଞ୍ଜରାରୁ ବାହାରିଛୁ, ସେମିତି ଲାଗିଲା। ବହୁତ ଯାଇକି ଟିକେ ବୁଲିଲୁ, ବଢ଼ିଆ ପବନ ବି ହଉଥିଲା ଆଜି। ଟିକେ ଗପିକି ଆସିଲେ ଶାନ୍ତି ଲାଗିଛି। ସେଜଲ ବି ଇଚ୍ଛା ନଥିଲା ତାର ଉପରକୁ ଆସିବାକୁ, କାନ୍ଦିଲା। ମୁଁ ଯେମିତି ଆଣିଲି ହେରି, କହିଲା ମାନେ କାନ୍ଦିଲା ମୁଁ ଯିବିନି ବୋଲି। ତ କାଲି ତ ଯିବୁ, କାଲି ସାଟରଡେ ଅଛି, କାଲି କୁଆଡ଼େ ତ ନିଶ୍ଚୟ ଯିବୁ ବୁଲିବାକୁ। ବାହାରକୁ ତ ଗଲେ ଟିକେ ଭଲ ଲାଗିବ। ଘରେ ମାନେ ବସି ବସିକା ବି ଟେନସନ୍ ହେଇଗଲାଣି। ତ ଠିକ୍ ଅଛି, ମୁଁ ଆଉ ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କରିବିନି। ସନତ ଆସିଲା ପରେ ତ ଆମେ ଖାଇବା ପିଇବା କରିକି ଶୋଇବୁ। ଆଉ କାଲି ବାହାରକୁ ଗଲେ କାଲି ମାନେ ବ୍ଲଗ୍ ବନେଇବି। ତ ଭିଡ଼ିଓଟା ଭାବୁଛି ଏଇଠି ଏଣ୍ଡ କରିଦେବି। ତ ଠିକ୍ ଅଛି, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇନଷ୍ଟାରେ ବି ଫଲୋ ଯଦି ଚାହିଁବେ, ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ତ ମୁଁ ଲିଙ୍କ ଫାଷ୍ଟରୁ ଦେଇଦେବି, ଭିଡ଼ିଓର ଫାଷ୍ଟରୁ। ତ ରହୁଛି, bye bye, good night, take care.